To my channel. So hope you all are doing well. Then ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଜାଣିବା ଆଜିର ଟପିକ୍ କ'ଣ। ହଁ, ଆପଣମାନେ ଯେଉଁଟା ପଢ଼ିଛନ୍ତି ସେଇଟା ଏକଦମ ଠିକ୍ କଥା। ତ ଆପଣମାନେ ଟାଇଟଲରେ ଦେଖିଥିବେ ଆଜିର ଭିଡ଼ିଓଟା କେଉଁ ଉପରେ ବେସ୍ ଅଛି। ତ ସେଥିପାଇଁ କି ଡେରି ନ କରିକି ଚାଲନ୍ତୁ ଆମେ ଆମ ଭିଡ଼ିଓକୁ ବଢ଼ିବା। ସୋ ଆଜିର ୟୁଥ୍ମାନଙ୍କ ପାଇଁ ଗୋଟିଏ ହେଉଛି common problem. Common problem is that କି ଓବେସିଟି, ଆମେ ମୋଟା ହେଇଯାଉଛୁ, ଆମ ୱେଟ୍ କମୁନି, କ'ଣ କରିବୁ? ଆଉ ଦେନ୍ ଡାଇଟିଂ ବି କରୁଛନ୍ତି, ବଟ୍ ସେ ଡାଇଟିଂର ରେଜଲ୍ଟ ତାଙ୍କୁ ମିଳୁନି। ଆଉ ସେଇଟା ତ ଗଲା ୟୁଥ୍ମାନଙ୍କର। ଆଉ ବି କିଛି ଜଣ ଅଛନ୍ତି ଯେଉଁମାନେ କି ଡେଲିଭରି ପରେ ତାଙ୍କର ଫ୍ୟାଟ୍ କମେନି, ତ ସେଇଟା ସେମାନେ କଣ୍ଟିନ୍ୟୁ କରିଚାଲନ୍ତି ଆଉ ବହୁତ କମ୍ ଏଜ୍ରୁ ବହୁତ ଅଧିକ ଏଜ୍ ହେଲା ଭଳିଆ ଲାଗନ୍ତି। ତ ସେଥିପାଇଁ କି ସେଇ ଉପରେ ନେଇକି, ଏ ଦୁଇଟାକୁ ନେଇକି ଆଜିର ମୋର ଭିଡ଼ିଓ। ଏଇଟା ଆମ ୟୁଥ୍ ମାନେ ବି କରିପାରିବେ ଆଣ୍ଡ ଆମର ଯେଉଁମାନେ ମୁଁ ଯେଉଁ ଡାଏଟ୍ ପ୍ଲାନ୍ଟା ଏବେ କହିବି, ତ ସେଇଟା ଆମ ୟୁଥ୍ମାନଙ୍କ ପାଇଁ ବି ହେଇପାରିବ ଆଣ୍ଡ ଆମର ଯେଉଁମାନେ ପୋଷ୍ଟ ଅଫ୍ ଡେଲିଭରି ଅଛନ୍ତି ସେମାନଙ୍କ ପାଇଁ ବି ହେଇପାରିବ। ପୋଷ୍ଟ ଅଫ୍ ସିଜରିଆନ୍ ସେକ୍ସନ୍ ହେଉ କିମ୍ବା ନର୍ମାଲ୍ ଡେଲିଭରି ହେଉ, ଏ ଦୁଇଟାକ ପାଇଁ ଏଇଟା ଆପ୍ଲିକେବଲ୍ ଅଛି। ତ ଗାଇଜ୍, ଆପଣମାନେ ବି ଏଇଟା ଷ୍ଟାର୍ଟ କରିଦିଅନ୍ତୁ। ମୁଁ ବି ଏଇଟା ଷ୍ଟାର୍ଟ କରିଦେବି, କରିଦେବି ନାହିଁ, କରିଦେଇଛି ଅଲରେଡ଼ି। ଦେଖିବା କାହାର ଆଗ ୱେଟ୍ ଲସ୍ ହେଉଛି। 100% ଗ୍ୟାରେଣ୍ଟି, ଏଥିରେ ଆପଣଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ ୱାନ୍ ୱିକ୍ରେ ତ 5 to 8 kg weight lose ହେଇ ହିଁ ଯିବ, ନିଶ୍ଚିନ୍ତ ୱେଟ୍ ଲୁଜ୍ ହେବ। ବଟ୍ ଟିକେ ଡିଫିକଲ୍ଟ, ନ୍ୟୁ ଲୋକ, ନ୍ୟୁମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ। ଫିର୍ ବି ଆମେ ଟ୍ରାଏ ତ କରିବା, କାରଣ ଆମକୁ ପତଲା ହେବାର ଅଛି, ଆମକୁ ସବୁବେଳେ ହେଲ୍ଦି ରହିବାର ଅଛି। ସୋ ମୁଁ ସେଇ ଡାଏଟ୍ ଚାର୍ଟ ଦେଖାଇବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି କି ମତଲବ ମୋର କହିବାର ମାନେ କି ଆମେ ଯାହା ବି ଆମକୁ ଯେଉଁ ବି ରୋଗ ହେଉଛି ଆଜିକାଲି ରୋଗ ତ ମାନେ ସବୁ ମଣିଷର ତ କମନ୍ ପ୍ରୋବ୍ଲେମ୍ ଗ୍ୟାଷ୍ଟ୍ରାଇଟିସ୍। ସେକେଣ୍ଡଲି ଟିକେ ଏଜ୍ ହେଇଗଲେ ହେଇଯିବ ଡାଇବେଟିସ୍, ଟିକେ ଏଜ୍ ହେଇଗଲେ ହେଇଯିବ high blood pressure. So guys, here is my diary and here is my pen. Please ଆପଣମାନେ ବି ଗୋଟେ ପେନ୍ ଆଉ ଗୋଟେ ଡାଏରୀ ଆଣନ୍ତୁ, ଆକୁ ସବୁ ନୋଟ୍ କରିଦିଅନ୍ତୁ। So guys, here is my diet chart. ଏଇଟା ମୋର ଅଲ୍ ଟୋଟାଲ୍ ଡାଏଟ୍ ଚାର୍ଟ। କମ୍ ସେ କମ୍ ଦୁଇଟା ପେଜ୍ ତ ଲାଗିଯିବ। ଡାଏଟ୍ ଚାର୍ଟ ମୁଁ ୱିକ୍ ୱାଇଜ୍ କରିଛି। ମୁଁ ମଣ୍ଡେ, ୱେଡ଼ନେସଡେ ସେମ୍ ରଖିଛି। ମୁଁ ସବୁ ଦୁଇ ଦୁଇଟା ବାର। ଆପଣ ଚାହିଁଲେ ମଣ୍ଡେ, ଟ୍ୟୁଜଡ଼େ ବି ଏଇ ଡାଏଟ୍ଟା ଫଲୋ କରିପାରିବେ। ସୋ ମର୍ଣ୍ଣିଂ ଡ୍ରିଙ୍କ ଅଛି, ବ୍ରେକଫାଷ୍ଟ ଅଛି, ମିଡ଼୍ ଡେ ଅଛି, lunch, snacks and dinner. But ସ୍ନାକ୍ସଟା ଆପଣ ସ୍କିପ୍ କରିପାରିବେ। ବଟ୍ ଆମେ ଷ୍ଟାର୍ଟ କରିବା ଏବେ ମର୍ଣ୍ଣିଂ ଡ୍ରିଙ୍କରୁ। ମଣ୍ଡେ ଆଣ୍ଡ ୱେଡ଼ନେସଡେ ଆପଣମାନେ କ'ଣ ପିଇବେ? Warm water plus half lemon plus honey, ଏଇଟା ପିଇପାରିବେ। ପ୍ଲେନ୍ ୱାଟର୍, ବହୁତ ସାରା ପାଣି ପିଇପାରିବେ। ସକାଳୁ ଉଠିକି ଖାଲି ପେଟରେ ଏସବୁ କରିବାର ଅଛି। କୋରିଏଣ୍ଡର ୱାଟର୍, ଧଣିଆ ଯେଉଁ ଆମର ଅଛି, ଗୋଟା ଧଣିଆ, ତାର ପାଣି ନେଇପାରିବେ। Apple cider vinegar, apple cider vinegar ବି ନେଇପାରିବେ। ଆପେଲ୍ ସାଇଡ଼ର ଭିନେଗାର ଆମକୁ ଅନଲାଇନ୍ରେ ମିଳିଯିବ, ବହୁତ ଇଜିଲି ମିଳିଯିବ। ଫ୍ଲିପକାର୍ଟରେ, ଆମାଜନରେ ସବୁଠି ମିଳିଯିବ ଏଇଟା। ଗୋଟେ table spoon apple cider vinegar with one glass water, ତାକୁ ମିଶାଇକି ପିଇବେ। ବଟ୍ ବାକି ସେଇଟା ବହୁତ ସ୍ମେଲ୍ କରେ ଆଉ ବହୁତ ସଢ଼ା, ମାନେ ବହୁତ ବେକାର ଲାଗେ, କିନ୍ତୁ ଦେହ ପାଇଁ ବହୁତ ଭଲ। ଆଉ ତ୍ରିଫଳା ୱାଟର୍। ତ୍ରିଫଳା ଜାଣିଥିବେ, ହରିଡ଼ା, ବାହାଡ଼ା, ଅଁଳା, ଏଇ ତିନିଟାକୁ ମିଶାଇ ଦେଲେ ଆମକୁ ତାକୁ ତ୍ରିଫଳା କୁହାଯାଏ। ସେଇ ପାଣିଟା ପିଇଲେ ଆମର ଏଇ ଯେତିକ ପାଣି ମୁଁ ଆପଣଙ୍କୁ କହିଲି ମର୍ଣ୍ଣିଂ ଡ୍ରିଙ୍କରେ ଯେତିକି ଯାଉଛି, ଏଇଟା ଗୁଡ଼ା ସବୁ ଡିଟକ୍ସିଫାଏଡ଼୍ ୱାଟର୍। ଏଇଟା ପିଇବା ଦ୍ୱାରା ଆମ ବଡ଼ିରେ ଯେତିକି ଟକ୍ସିକ୍ ଜିନିଷ ଅଛି, ସେଗୁଡ଼ା ସବୁ ପ୍ୟୁରିଫାଏ ହେଇଯାଏ। ତ ଦେନ୍ ଆସିବା ଆମେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ମଷ୍ଟ ଆପଣ 8ଟାରୁ 9ଟା ଭିତରେ ହିଁ କରିବେ। ସୋ ଭେଜିଟେରିଆନ୍ ମାନେ ଖାଇପାରିବେ। ମୁଁ ତ ମଣ୍ଡେ ଆଉ ୱେଡ଼ନେସଡେରେ ମୁଁ ଖାଏ ଦୁଇଟା ରୁଟି ଆଉ ଟିକେ କର୍ଡ଼। ଆପଣମାନେ ଯଦି ଚାହିଁବେ ତାହେଲେ ମିକ୍ସ ଭେଜ୍ ପରାଠା, ବେସନ ଚିଲା, ଫ୍ରୁଟ୍ସ, ଗ୍ରୀନ୍ ଟି, ସ୍ମୁଦିଜ୍ କିଛି ବି ଖାଇପାରିବେ। ଆଉ ନନ୍ ଭେଜିଟେରିଆନ୍ ଏଗ୍ସର ଓମଲେଟ୍ ଖାଇଲେ ବହୁତ ହି ଭଲ। ବଏଲ୍ଡ ଏଗ୍ କିମ୍ବା ଏଗ୍ର ଓମଲେଟ୍ ଖାଇପାରିବେ। ସୋ ଦେନ୍ ଆସିବା ମିଡ଼୍ ଡେ। ମିଡ଼୍ ଡେ ମୁଁ ଯେଉଁଦିନ ରୁଟି ଖାଇଥାଏ, ମୋତେ ସେଦିନ ଭୋକ ନଥାଏ ଆଉ ମିଡ଼୍ ଡେରେ ଖାଇବା ପାଇଁ। ଆଉ ବି ବେଳେବେଳେ ଭୋକ ଥିଲେ ବି ମୁଁ ଟାଇମ୍ ପାଇଁ ଖାଇ ବି ପାରେନି ବେଳେବେଳେ ମିଡ଼୍ ଡେରେ। ନାଇଁ ତ ମିଡ଼୍ ଡେରେ ଆପଣ ଦୁଇଟା କୁକିଜ୍, ନାଇଁ ତ ଗୋଟେ, ଯେଉଁ ସିଜନ୍ ୱାଇଜ୍ ଯେଉଁ ବି ଆମର ଫ୍ରୁଟ୍ସ ଆସୁଛି, ଆମେ ସେଇସବୁ ଆମେ ନେଇପାରିବା। ଦେନ୍ ଆସୁଛି ଲଞ୍ଚ। ଲଞ୍ଚରେ ଆମର ଆପଣ ନେଇପାରିବେ ରାଇସ୍, ଦାଲ, ଶାଗ, ଫ୍ରାଇ, ସାଲାଡ଼, ଦେନ୍ ରାଇସ୍ କି ଛୋଲେ କିମ୍ବା ରୋଟି, କର୍ଡ଼, ଏସବୁ ଆପଣ ନେଇପାରିବେ। ତ ମୁଁ ଖାଏ ରାଇସ୍, ଦାଲ, ଶାଗ, ଫ୍ରାଇଜ୍ ଆଣ୍ଡ ସାଲାଡ଼। ଆ ଭିତରୁ କେଉଁଟା ବି ମିସ୍ ହେଇଯିବ। ରାଇସ୍, ଡାଲ, ସାଲାଡ଼ କମ୍ପଲସରି। ଶାଗ ଆଉ ଫ୍ରାଇଜ୍ ଭିତରେ ଟିକେ ମାନେ ଟିକେ ହେଇପାରେ ଏପଟ ସେପଟ। ଦେନ୍ ନନ୍ ଭେଜିଟେରିଆନ୍ ମାନେ fish, egg, chicken, boiled chicken ଏସବୁ ଖାଇପାରିବେ। ଦେନ୍ ଆସିବା ଆମେ ସ୍ନାକ୍ସକୁ। ସୋ ସ୍ନାକ୍ସକୁ ଆସିବା ଆମେ। ସ୍ନାକ୍ସରେ ଆମର ଆସୁଛି, ସ୍ନାକ୍ସରେ ଆପଣ ନେଇପାରିବେ cookies, then dark chocolate, then chikki bar, ଯେଉଁଟା ଆମେ ଜାଗରିରେ ଯେଉଁଟା ବି ହେଇଥିବ, ଗୁଡ଼ ଦ୍ୱାରା, ଗୁଡ଼ରେ ଯାହା ବି ହେଇଛି, ଯାହା ବି ହେଇଥିବ, ଆପଣ ସେଇଟା ନେଇପାରିବେ। ମୁଁ ତ ଚିକି ବାର୍ ଗୋଟେ, ଗୋଟେ ବି ନାହିଁ, ତା'ର ଗୋଟେ ବା ଗୋଟେର ଅଧା ଖାଇଦେଲେ ମୋର ହେଇଯିବ। ଡିନର ସ୍ନାକ୍ସକୁ ଆପଣ ଯେତେ ମାତ୍ରାରେ ଚାହିଁବେ ସ୍କିପ୍ କରିବାକୁ, ଯେତେ ମାତ୍ରାରେ ଚାହିଁବେ। ଫାଷ୍ଟ ଫାଷ୍ଟ ତ ସେଇଟା ହେଇପାରିବନି। ସୋ ଆପଣ ଟ୍ରାଏ କରିବେ ଧୀରେ ଧୀରେ ସ୍ନାକ୍ସକୁ ସ୍କିପ୍ କରିବା ପାଇଁ। ଡିନରରେ ରୋଟି, ଡାଲ, ରୋଟି ସନ୍ତୁଳା, ରୋଟି କର୍ଡ଼ ଏସବୁ ଆପଣ ନେଇପାରିବେ। ମୁଁ ତ ସୋମବାର ବୁଧବାର ରୋଟି ସନ୍ତୁଳା ଖାଇଦିଏ, ତ ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ରୁଟି ସନ୍ତୁଳା ବି ଭଲ ଲାଗେ। ଫାଷ୍ଟ ଫାଷ୍ଟ ଯେଉଁମାନେ ବି ଡାଏଟ୍ ଆରମ୍ଭ କରିବେ ନା, ବହୁତ ଭୋକ ଲାଗିବ, ବହୁତ ଅଧିକ ଭୋକ ଲାଗିବ। ତ ସେଥିପାଇଁ ଆପଣ ନିଜକୁ ନିଜେ କଣ୍ଟ୍ରୋଲ୍ କରିବା ଶିଖିବେ। ଧୀରେ ଧୀରେ କଣ୍ଟ୍ରୋଲ୍ କଲେ ନା ଭୋକ କମି କମିଯିବ ଆଉ ଆପଣଙ୍କୁ ବାହାର ଖାଇବା ଖାଇବାକୁ ବି ଇଚ୍ଛା ହେବନି। ଆପଣ ଏକଦମ ଡାଏଟ୍ରେ ରହିଲେ ପୁରା ସ୍ଲିମ୍ ଆଣ୍ଡ ଟ୍ରିମ୍ ହେଇଯିବେ। ତ ଏଇଟା ଗଲା ଡେ 1 ଆଉ 3ର। ଦେନ୍ ଆସିବା ଆମେ Tuesday and Thursday, day 2 and day 4ର। Morning ଡ୍ରିଙ୍କରେ ନେଇପାରିବେ ପ୍ଲେନ୍ ୱାଟର୍ କିମ୍ବା ମେଥି ୱାଟର୍। ମେଥିକୁ ପାଣିରେ ଭିଜେଇକି ରଖିବେ, ଭିଜେଇକି ରଖିକି ତାକୁ ଛାଣିକି ସେ ପାଣିଟାକୁ ପିଇବେ। ବ୍ରେକଫାଷ୍ଟରେ ନେବେ mix veg paratha plus curd କିମ୍ବା ବେସନ ଚିଲା। ମୁଁ ତ ମିକ୍ସ ଭେଜ୍ ପରାଠା ଖାଇଦିଏ ଆଉ କର୍ଡ଼ ତା ସହିତ ଲଗେଇକି ଖାଇପାରିବେ କିମ୍ବା କୌଣସି ଚଟଣି ବି ଲଗେଇକି ଖାଇପାରିବେ। ତ ମୁଁ ସେଦିନ ମିଡ଼୍ ଡେରେ ଆଉ କିଛି ଖାଏନି। ଲଞ୍ଚରେ ରାଇସ୍, ଛୋଲେ, କର୍ଡ଼, ସାଲାଡ଼ କିମ୍ବା ରୋଟି, ଛୋଲେ। ରାଇସ୍ ଆଉ ରୋଟି ଏ ଦୁଇଟା କେବେ ବି ମିକ୍ସ କରିକି ଖାଇବେନି। ମୋତେ ମୋ ଡାଇଟିସିଆନ୍ ଏଇଆ କହିଛନ୍ତି ଯେ ସେ ଦୁଇଟାକୁ ମିକ୍ସ କରିକି କେବେ ବି ଖାଇବେନି। If ଖାଇବେ ଯଦି ରୋଟି ଦୁଇଟା ଖାଇଦେବେ, ନାହିଁ ତ ରାଇସ୍ ଯଦି ଖାଇବେ ୱାନ୍ ଗୋଟେ କଟୋରୀ ରାଇସ୍ ଖାଇପାରିବେ, ଗୋଟେ ଗିନା ରାଇସ୍ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଲଞ୍ଚ ଗଲା। ମୁଁ ଲଞ୍ଚରେ ରାଇସ୍ ଟିକେ ନିହାତି ଦରକାର, ତ ରାଇସ୍ ମୁଁ ଖାଇଦିଏ, ରାଇସ୍ ଛୋଲେ ଖାଇଦିଏ ମୁଁ। ଦେନ୍ ଆସିଲା ସ୍ନାକ୍ସରେ। ସ୍ନାକ୍ସରେ ଡାର୍କ ଚକୋଲେଟ୍ ଖାଇଦିଏ ଗୋଟେ ଦିନ। ମୁଁ ମଝିରେ ଗୋଟେ ଗୋଟେ ଦିନ ସ୍ନାକ୍ସ ଖାଇଦିଏ ମଝିରେ ମଝିରେ, କାରଣ ଭୋକ ସମ୍ଭାଳି ହୁଏନି ଯେତେବେଳେ, ଟିକେ କିଛି ଖାଇବାକୁ ପଡ଼େ, ତ ମୁଁ ଖାଇଦିଏ। ଦେନ୍ ଆସିଲା ଡିନର୍। ଡିନର୍ରେ ହେଉଛି ରୋଟି, ପନିରର ଭୁର୍ଜି, 1 cup of milk. Milk ମୁଁ ବେଶୀ ପିଏନି, ବହୁତ ଅଳ୍ପ ପିଏ, ବେଳେବେଳେ ପିଏ। ଆସିଲା ଆମର ଫ୍ରାଇଡ଼େ, ଡେ 5। ମର୍ଣ୍ଣିଂ ଡ୍ରିଙ୍କରେ ଆପଣ ନେଇପାରିବେ ତ୍ରିଫଳା ୱାଟର୍, ମୁଁ ଯେଉଁଟା ନିଏ ମୁଁ ସେଇଟା ଲେଖିଛି। ଲେମନ୍ ୱାଟର୍ ପ୍ଲସ୍ ହନି ବି ନେଇପାରିବେ, ଦୁଇଟାରୁ ଯେକୌଣସି ଗୋଟେ ନେଇଯିବେ। ଦେନ୍ ବ୍ରେକଫାଷ୍ଟରେ ଆସୁଛି ଏଗ୍ ଓମଲେଟ୍ ଆଣ୍ଡ ବେସନ ଚିଲା। ତ ମୁଁ ବେସନ ଚିଲା ଖାଇଦିଏ। ଏଗ୍ ଓମଲେଟ୍ ଆମର ଟିକେ ନନଭେଜ୍ ହୁଏନି ପ୍ରାୟ, ତ ସେଥିପାଇଁ ମୁଁ ଏଗ୍ ଓମଲେଟ୍ ଖାଇପାରେନି, ବେସନ ଚିଲା ଖାଇଦିଏ। ତ ମାନେ ଆମେ ନନ୍ ଭେଜିଟେରିଆନ୍, ବାକି ଟିକେ କିଚେନ୍ରେ ଟିକେ ଆମର ନନଭେଜ୍ ହୁଏନି। ତ ଦେନ୍ ଲଞ୍ଚରେ ହୁଏ ଆମର ରାଇସ୍ ଚିକେନ୍ ଖାଇପାରିବେ, ରାଇସ୍ ଫ୍ରାଏଡ଼୍ ଫିସ୍ ଖାଇପାରିବେ, ୱିଥ୍ କର୍ଡ଼ ସାଲାଡ଼ ଖାଇପାରିବେ। ଆମର ଏଇ ଦୁଇଟାରୁ ଯେଉଁଦିନ ଫ୍ରାଇଡ଼େ ଯାହା ହେଇଥିବ, ମୁଁ ସେଇଟା ଖାଇଦିଏ। ତ ସ୍ନାକ୍ସ ମୁଁ ସ୍କିପ୍ କରିଦିଏ, ନନଭେଜ୍ ଖାଇକି ସ୍ନାକ୍ସ ଖାଇ ହୁଏନି। ତ ଆସିଲା ଡିନର୍। ଡିନର୍ରେ ରୋଟି ଡାଲମା ମୁଁ ଖାଏ। ଆପଣ ରୋଟି ସନ୍ତୁଳା କିମ୍ବା ଆଉ କିଛି ବହୁତ କମ୍ ଅଏଲି ଫୁଡ଼୍, ଯେଉଁଟାକି ଆପଣମାନଙ୍କ ଦେହ ପାଇଁ ଭଲ, ସେଇଟା ଖାଇପାରିବେ। ଦେନ୍ ଆସିଲା ସାଟର୍ଡ଼େ। ସାଟର୍ଡ଼େରେ ଆମେ ମାନେ ଆମ ଘରେ ସମସ୍ତେ ପିଅନ୍ତି କାଢ଼ା, ମୁଁ ବି ପିଏ କାଢ଼ା। ବ୍ରେକଫାଷ୍ଟରେ ଖାଏ ଉପମା ଚଟଣି, ଇଡ଼ଲି ଚଟଣି, ଯାହା ବି ଖାଇପାରିବେ। ମୁଁ ଉପମା ଖାଏ, ଇଡ଼ଲି ଯାହା ବି ଦୁଇଟା ଯାହା ବି ଖାଇଦିଏ। ଦେନ୍ ମିଡ଼୍ ଡେରେ ଆସିବ କୁକିଜ୍ ଦୁଇଟା। ଦେନ୍ ଲଞ୍ଚରେ rice, paneer, curd salad compulsory, ଏଇଟା ହିଁ ଖାଏ। ଯେଉଁଟା ଲେଖିଥିବେ, ଯେଉଁଟା ନୋଟ୍ କରିଥିବେ, ସେଇଟା ହିଁ କମ୍ପଲସରି ଖାଇବେ। ତା ଦ୍ୱାରା ଆପଣଙ୍କ ଡାଏଟ୍ ପ୍ଲାନ୍ ଠିକ୍ ରହିବ। ଅଦରୱାଇଜ୍ ଆପଣ ଯଦି ଫିକିଲେ କି ହଁ, ଆଜି ତ ଟିକେ ଖାଇଦେବା, ଏତେ ଦିନ ହେଲାଣି ଖାଇନି, ମସଲା ଟିକେ ଖାଇବା, ସେମିତି ହେଲେ ସବୁ କିଛି ଭୁଲଭାଲ ହେଇଯିବ, କିଛି ବି ସେଗୁଡ଼ା ଇଫେକ୍ଟିଭ୍ ହେବ ନାହିଁ।
ସ୍ନାକ୍ସରେ ଚକୋଲେଟ୍, ଡାର୍କ ଚକୋଲେଟ୍। ଦେନ୍ ରାତିରେ ରୁଟି ଆଉ ଡାଲ। ଦେନ୍ ସଣ୍ଡେ ହେଉଛି cheat meal day. You can eat everything as per your choice. So morning ଡ୍ରିଙ୍କରେ plain water ମୁଁ ପିଇଦିଏ ବାସ୍। ଦିନ ସାରା ବହୁତ ସାରା ଜିନିଷ ଚାଲିଥାଏ। ଯଦି ଲଞ୍ଚ ଯଦି ହେଭି ହେଇଯାଏ ମୋର, ମୁଁ ଡିନର୍ଟା ସ୍କିପ୍ କରିଦିଏ। ଯଦି ଡିନର୍ରେ କେଉଁଠି ମାନେ ଯଦି ଡିନର୍ ଯଦି କରିବାର ଥାଏ, ଫ୍ୟାମିଲି ଗେଟ୍ ଟୁଗେଦର୍ ହେଉ କିମ୍ବା ଯଦି କିଛି ଡିନର୍ର ପ୍ଲାନିଂ ଥାଏ, ଦେନ୍ ମୁଁ ଲଞ୍ଚଟାକୁ ସ୍କିପ୍ କରିଦିଏ 2ଟାରୁ 1। ଆଉ ଯଦି ମୁଁ ଲଞ୍ଚରେ ପୁରା ଫୁଲ୍ ଖାଇଦେଉଛି, ଦେନ୍ ମୁଁ ଆଉ ରାତିରେ କିଛି ବି ଖାଏନି, ଡିନର୍ଟା ପୁରା ସ୍କିପ୍ କରିଦିଏ। ସୋ ଏତିକି ହେଉଛି ଆମର ଆଜିର ଭିଡ଼ିଓ। ସୋ ଗାଇଜ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। ସୋ ମୁଁ ଆଶା କରୁଛି ଆପଣମାନେ ମୋ ଡାଏଟ୍କୁ ନିଶ୍ଚିତ ଭାବେ ଫଲୋ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏଇଟା ମୁଁ ଆପଣମାନଙ୍କର ଆଉ ମୋ ଦୁଇ ଜଣଙ୍କ ପାଇଁ ଭଲ। ଆମେ ଚାଲନ୍ତୁ ଗୋଟେ କମ୍ପିଟିସନ୍ କରିବା, କାହାର ଆଗ ୱେଟ୍ ଲୁଜ୍ ହେଉଛି। ଏମିତି ଗୋଟେ ଫ୍ରେଣ୍ଡ ଚୁଜ୍ କରିବେ ଯିଏକି ଆପଣଙ୍କୁ ୱେଟ୍ ଲୁଜ୍ରେ ହେଲ୍ପ କରିବ। ଆଇଦର ସିଏ ୱେଟ୍ ଲୁଜ୍ କରୁଥିବେ, ସିଏ ବି ଆପଣଙ୍କ ସହିତ ଡାଇଟିଂ କରୁଥିବେ, ନାଇଁ ତ ସେ ଆପଣଙ୍କୁ ସବୁବେଳେ ମୋଟିଭେଟ୍ କରୁଥିବେ। ଏମିତି ଗୋଟେ ଫ୍ରେଣ୍ଡ ଚୁଜ୍ କରିବେ। ଦେନ୍ ଆପଣ ଆପଣଙ୍କର ହୋଲ୍ ଡେରେ ମାନେ ଲିମିଟେଡ଼ ପ୍ରୋଟିନ୍ ଜିନିଷ ବେଶୀ ଟିକେ ନେବେ। ପ୍ରୋଟିନ୍ ନେବା ଦ୍ୱାରା ଆମର ହେଲ୍ଥରେ ଆଉ ସ୍କିନ୍ ମସଲ୍ ଗ୍ରୋଥରେ ସେଇଟା ବେଶୀ ହେଲ୍ପ କରିଥାଏ। ସୋ ଫ୍ୟାଟ୍ ଫୁଡ଼୍ ବିଲକୁଲ ବି ଖାଇବେନି। କୋଲ୍ଡ ଡ୍ରିଙ୍କସ୍, ସୁଗର ଏସବୁକୁ ବହୁତ ଆଭଏଡ଼ କରିବେ। ଚିପ୍ସ, ମାନେ ଲାଇକ୍ ସେଇ ସବୁ ଜିନିଷ ଯେଉଁଗୁଡ଼ା କି ଚିଟ୍ ମିଲ୍ ଯେଉଁଗୁଡ଼ା, ସେଇଟାକୁ ଆଭଏଡ଼ କରିବେ। ଚିଟ୍ ମିଲ୍ ତ ବିଲକୁଲ ବି କରିବେନି ହପ୍ତାରେ। ଯଦି ଏମିତି ଆପଣ କଣ୍ଟ୍ରୋଲ୍ କରିକି ଡାଏଟ୍ କରୁଛନ୍ତି, ତ ଡେଫିନେଟଲି ସିଓରଲି ଆପଣ ନିଶ୍ଚିନ୍ତ ଆପଣଙ୍କ ୱେଟ୍ ଲୁଜ୍ କରିପାରିବେ। Weekly 5 to 8 kg minimum weight ଆପଣ 5 to 8 kg lose କରିପାରିବେ। So guys, thank you for watching this video and good night, take care.